ତମେ ଦେଖିଲେ ଛକି ଶୂନ, କେମିତି ରହିଲା ଛକି ଶୂନ?
ବହୁତ ଭଲ ହେଇଛି cinema. Suspense thriller, suspense carry କରୁଛି ଆଣ୍ଡ ଅନୁଭବ ଭାଇଙ୍କର ସିନେମାକୁ ଅପେକ୍ଷା କରିଥାନ୍ତି ଦର୍ଶକ। ଏ ବର୍ଷ ରଜରେ ଛକି ଶୂନ, ମାନସ ପଡ଼ିହାରୀଙ୍କର ପ୍ରଥମ ସିନେମା, ବହୁତ ଭଲ। ଏଥିରେ ମୋତେ ଗୋଟେ ସ୍କ୍ରିନ୍ ସେୟାର କରିବା ପାଇଁ ଅନୁଭବ ଭାଇଙ୍କ ସହିତ ସୁଯୋଗ ଦେଇଛନ୍ତି ମାନସ ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ହେଇଛି ସିନେମା, ଲୋକ ପସନ୍ଦ କରୁଛନ୍ତି। ତେଣୁ କହିବି ସମସ୍ତେ ଆସିକି ସିନେମାଟିକୁ ଦେଖନ୍ତୁ।
ଭାଇ, ଡିରେକ୍ଟର ବର୍ତ୍ତମାନ ଭାଇ ଆକ୍ଟର ହେଇଗଲେ ଏବଂ ଯେମିତି ଶିକାର ଫିଲ୍ମରେ ଯେମିତି ଆପଣଙ୍କୁ ଲୋକପ୍ରିୟତା ମିଳିଛି, ଗୋଟେ ବଢ଼ିଆ ଆକ୍ଟିଂ, ଆପଣ ତ କହିବା ପାଇଁ ପଡ଼ିବ ନାହିଁ। ତ ବର୍ତ୍ତମାନ ପାଇଁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପୁରା ଆକ୍ଟର ଭାବେ ଦେଖିବୁ କି?
ନା, ଏଇଥିରେ ବି ପୁରା ଆକ୍ଟର ହିସାବରେ ହିଁ ଅଛି। ଏଥିରେ କୌଣସି ଡିରେକ୍ସନ୍ ଦେଇନାହିଁ। ଯେଉଁଥିରେ ଦର୍ଶକ ମୋତେ ଭଲ ପାଇବା ଦେବେ, ମୁଁ ସେଇ କାମ କରିବି। ସେ ନିର୍ଦ୍ଦେଶନା ହେଉ କିମ୍ବା ଅଭିନୟ ହେଉ, ନିୟତର ସହିତ ମୋର 100% ଦେଇକି ମୁଁ କରୁଛି।
କେମିତି କ'ଣ ବାଲାନ୍ସ କରନ୍ତି ଭାଇ ଏତେ ସବୁ ଜିନିଷକୁ, ଆକ୍ଟିଂ, ଡିରେକ୍ସନ ଦେବା, ଏ ଦେବା?
ତାପରେ ବି ବହୁତ ଦିନ ଖାଲି ବସିଯାଉଛି। ଯଦି ଆଉ କିଛି କାମ ଅଛି, ତାହେଲେ ଦେଇଦିଅନ୍ତୁ।
ଭାଇ, ଅନେକ ଲୋକଙ୍କର ଗୋଟେ ମାନେ କହୁଛନ୍ତି ଯେ ଖୋକା ଭାଇ ତୁମ ପାଇଁ ଭଳି ଆଉ ଗୁଡ଼ା କିଛି ସିନେମା ଭାବେ ଭାବିଛନ୍ତି କି?
ନିଶ୍ଚୟ ହେବା ଉଚିତ। ଖୋକା ଭାଇ ତୁମ ପାଇଁ ବହୁତ ଭଲ ସିନେମା ହେଇଥିଲା, ଦର୍ଶକ ପସନ୍ଦ କରିଥିଲେ। ସେଇଭଳିଆ ସିନେମା ଆଗକୁ ମଧ୍ୟ ହେବ ବୋଲି ମୋର ଆଶା ଅଛି।
ସେମିତି ଗୋଟେ କାହାକୁ ନେଇ, ସେଭଳିଆ ସିଙ୍ଗରକୁ ନେଇ?
ସିଓର, ନିଶ୍ଚୟ ହେବା ଉଚିତ। ଅଭିଜିତ ଦାଙ୍କୁ ନେଇକିରି କରିବା ଉଚିତ।
ଅଭିଜିତ ନାଗରେ ଗୋଟେ କରିବେ?
ନିହାତି।
ଅଭିଜିତ ଦାସ ଏବଂ ହ୍ୟୁମାନ ସାଗର ନାଁରେ ହବ?
ହଁ, ନିହାତି ହେବା ଉଚିତ, ହେବା ଉଚିତ। ସେମାନେ ଜୁଏଲ ଆମ ପାଇଁ।